ଏମିତି ଗୋଟେ ଗୋଟେ ସମୟ ଆସେ, ସେ ସମୟରେ ମଣିଷ ନିରାଶ ହେଇଯାଏ, ସେ କ'ଣ କରିବ ଜାଣିପାରେନି। କିନ୍ତୁ ଜୀବନରେ ଭାଇ ସେମିତି ସମୟ ହିଁ ଆସେ ସମସ୍ତଙ୍କ ଜୀବନରେ। ସେ କନଫ୍ୟୁଜରେ ପଡ଼ିଯାଏ ଯେ ଜୀବନରେ ଏମିତି କ'ଣ ସବୁ ପରିସ୍ଥିତିରେ ମୁଁ କ'ଣ କରିବା ଦରକାର, ଏ ପରିସ୍ଥିତିରେ ମୁଁ କେମିତି ନିଜକୁ କଣ୍ଟ୍ରୋଲ କରିବା ଦରକାର, ଏ ପରିସ୍ଥିତିକୁ କେମିତି ମୁଁ ସାମ୍ନା କରିବା ଦରକାର। ତ ଦର୍ଶକ ବନ୍ଧୁ, ମୋର ପ୍ରିୟ ଅତି ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ଆମ ସହିତ ବହୁତ ଦିନରୁ ଯୋଡ଼ି ଅଛନ୍ତି ଆମ ପରିବାର, ସେମାନଙ୍କୁ ବହୁତ ବହୁତ କୋଟି କୋଟି ଧନ୍ୟବାଦ। ତ ଆପଣଙ୍କ ସହିତ ଆଗକୁ କ'ଣ ହେବ କନଫ୍ୟୁଜନ, ବହୁତ ଲୋକମାନଙ୍କ ଜୀବନରେ ଆଗକୁ କ'ଣ ହେବ, ଆଗକୁ କ'ଣ ହେବ ସେଇ ବିଷୟରେ ଭାବୁଥାନ୍ତି। ଭାଇ ଦେଖ, ଆମେ ଆଗକୁ ଭାବି କିଛି ଆମର ଠିକ କରିପାରିବାନି, ଆମେ ଆଗକୁ ଭାବି କିଛି ଆମର ଠିକ କରିପାରିବାନି, କିନ୍ତୁ ଆମେ ବର୍ତ୍ତମାନକୁ ଠିକ କରିପାରିବା। ବର୍ତ୍ତମାନକୁ ସୁଧାରାଅ, ବର୍ତ୍ତମାନକୁ ସୁଧାର, ବର୍ତ୍ତମାନକୁ ସୁଧାର। ସମସ୍ତେ ଏଇ କଥା କୁହନ୍ତି ଯେ ବର୍ତ୍ତମାନକୁ ସୁଧାର। ହଁ ଭାଇ, ଆମେ ଆଗକୁ ଭାବି କିଛି କରିପାରିବାନି। ଆଗ ଭବିଷ୍ୟତ ଭଗବାନଙ୍କ ହାତରେ ଅଛି, ସେ ପରମାତ୍ମାଙ୍କ ହାତରେ ଅଛି। ଯେଉଁମାନେ ଭଗବାନଙ୍କୁ ପରମାତ୍ମାଙ୍କୁ ବିଶ୍ୱାସ କରନ୍ତି, ତ ଏ ଭିଡ଼ିଓ ସେଇମାନଙ୍କ ପାଇଁ। ତ ଆମେ କ'ଣ କରିବା ଦରକାର ଏ ପରିସ୍ଥିତିରେ? ଆମେ ପରିସ୍ଥିତିରେ ଶ୍ରୀକୃଷ୍ଣ ଗୀତାରେ କହିଯାଇଛନ୍ତି, ଦେଖନ୍ତୁ ଗୀତାକୁ ଉଠାନ୍ତୁ। ଗୀତା ହେଉଛି ଆପଣଙ୍କ ଜୀବନ ସହିତ ମାନେ ସମ୍ପର୍କ ରଖେ। ଆପଣଙ୍କ ଜୀବନ ଆଉ ଗୀତାକୁ ଯଦି ଖୋଲିଦେବି ନା, ପୁରା ଏକା। ଗୀତାରେ ଲେଖାଯାଇଛି ଯେ ଜୀବନରେ ଆପଣଙ୍କ ଜୀବନ ଆଉ ଅର୍ଜୁନଙ୍କ ଯୁଦ୍ଧ ସହିତ ଆପଣଙ୍କ ଜୀବନ ସମାନ। ପ୍ରତ୍ୟେକ ମଣିଷର ଜୀବନ ଗୋଟିଏ ଗୋଟିଏ ଯୁଦ୍ଧ। ଆପଣମାନେ ମନେ ରଖନ୍ତୁ, ଯେଉଁମାନେ ଶୁଣୁଛନ୍ତି ଭିଡ଼ିଓକୁ, ପ୍ରତ୍ୟେକ ମଣିଷର ଜୀବନ ଗୋଟିଏ ଗୋଟିଏ ଯୁଦ୍ଧ। କାହିଁକି ନା ସେ ଯୁଦ୍ଧରେ ଅର୍ଜୁନ ଯେତେବେଳେ ବିବ୍ରତ ହେଇଗଲେ, ସଂଶୟ ହେଇଗଲେ, ମାନେ ପୁରା ବିରକ୍ତି ହେଇଗଲେ, ସେତେବେଳେ ଚିନ୍ତା କଲେ, ହେ କେଶବ, ହେ ମାଧବ, ମୋତେ ରାସ୍ତା ଦେଖ, ମୁଁ ପୁରା କନଫ୍ୟୁଜନରେ ପଡ଼ିଯାଇଛି, ଏବେ କ'ଣ କରିବି ଆଉ ଏବେ ପରିସ୍ଥିତିରେ ମୁଁ କ'ଣ ଡିସିସନ ନେବା ଦରକାର ଯାହା ଆଗ ପାଇଁ ମୋତେ ଠିକ ରାସ୍ତା ଦେଖେଇବ। ତ ସେ ମାନେ ବ୍ୟସ୍ତ ହେଇ ପଡ଼ିଲେ। ସେ ଭାବିଲେ ସବୁ ତ ମୋ ପାଖରେ ଖରାପ ହେଇଯାଇଛି, ମୁଁ ଭାବୁଛି ମୋ ସମ୍ପର୍କୀୟ ସବୁ ମୋ ସହିତ ଲଢ଼େଇ କରିବା ପାଇଁ ଆସିଛନ୍ତି, ମୁଁ କ'ଣ କରିବି? ସେଇ କଥା, ସେଇ ପ୍ରଶ୍ନ ପଚାରିଥିଲେ ଅର୍ଜୁନ ଯେତେବେଳେ କନଫ୍ୟୁଜ ହେଇଯାଇଥିଲେ। ଆମ ଜୀବନରେ ବି ଆମେ ଯେତେବେଳେ ବହୁତ ସମୟ ଆମେ ଗୋଟେ କାମରେ ଲାଗିଥାଉ, ସେତେବେଳେ ନ ହୁଏ, ଆମେ କନଫ୍ୟୁଜ ହେଇଯାଉ। ଆମ ଜୀବନରେ ଯେତେବେଳେ ସଂଘର୍ଷ ହୁଏ, ଆମେ ସେତେବେଳେ କନଫ୍ୟୁଜ ହେଇଯାଉ ଯେ ଭଗବାନ କ'ଣ କରିବା ଦରକାର, କ'ଣ ଆମେ ଯୁଦ୍ଧ କରିବା ଦରକାର, ଆମ ଜୀବନ ସହିତ ଲଢ଼ିବା ଦରକାର, ଆମ ଜୀବନରେ ଯେଉଁ ପ୍ରକାର ସମସ୍ୟା ଆସୁଛି ତାକୁ ଫେସ୍ କରିବା ଦରକାର ନା ତା ପାଖରୁ ସାଇଡ୍ ହେଇ ପଳିଯିବା ଦରକାର। ଦେଖନ୍ତୁ, ଶ୍ରୀକୃଷ୍ଣ କହିଲେ ଅର୍ଜୁନକୁ ଯେ ଅର୍ଜୁନ, ତୁମେ ଜମା ନିରାଶ ହୁଅନି। ଅର୍ଜୁନକୁ କହିଲେ କାହିଁକି? ଶ୍ରୀକୃଷ୍ଣ ଜାଣିଥିଲେ ଯେ ଅର୍ଜୁନ ଯୁଦ୍ଧରେ ଜୟଯୁକ୍ତ ହେବେ, ତଥାପି ଅର୍ଜୁନକୁ କହିଲେ, ଦେଖ ଅର୍ଜୁନ, ତମେ ଯୁଦ୍ଧ କର, ତମେ ଚିନ୍ତା କରନି ଯେ ଯୁଦ୍ଧ ପରିଣାମ କ'ଣ ହବ। ଅର୍ଜୁନ ଜିତିବେ ବୋଲି ଶ୍ରୀକୃଷ୍ଣ ଜାଣିଥିଲେ, ଆଉ ଏ ଖେଳ ଶ୍ରୀକୃଷ୍ଣଙ୍କ ଦ୍ୱାରା ହିଁ ରଚାଯାଇଥିଲା। ଆଉ ଏ ଖେଳରେ ଶ୍ରୀକୃଷ୍ଣ ସବୁ ଜାଣିଥିଲେ ଯେ କ'ଣ ଘଟିବ, କ'ଣ ଘଟିବ ନାହିଁ। ତ ଶ୍ରୀକୃଷ୍ଣ ସବୁ ଜାଣିକି ବି ଚୁପ୍ ରହୁଥିଲେ, କାହିଁକି ନା ଖେଳକୁ ଖେଳ ହିସାବରେ ହବା ଦରକାର। ଆମ ଜୀବନ ଭାଇ ଗୋଟେ ସେମିତି ଖେଳ, ସୁନ୍ଦର ଖେଳ। ଏଠି ସଂଘର୍ଷ ଅଛି, ସୁଖ ଅଛି, ଦୁଃଖ ଅଛି। ଆମେ ସବୁକୁ ସହି ସେ ପରମାତ୍ମାଙ୍କ ଉପରେ ବିଶ୍ୱାସ ରଖିବା କଥା, ଭଗବାନଙ୍କ ଉପରେ ବିଶ୍ୱାସ ରଖିବା କଥା, ଆଉ ଆମ ଦିନ ପରେ ଦିନ ଯେଉଁ ପ୍ରକାର ସଂଘର୍ଷ ଆସୁଛି ତାକୁ କରିବା ଦରକାର। ସମୟ ଆମ ଜୀବନରେ ବି ବଦଳିବ, ତ ଆପଣମାନଙ୍କ ଜୀବନରେ ବି ବଦଳିବ। ତ ଗୋଟେ କଥା ହେଉଛି, ଆମେ ଏଇ ସମୟରେ ଆମେ ବ୍ୟତିବ୍ୟସ୍ତ ହେବା କଥା ନୁହେଁ, ଧୈର୍ଯ୍ୟର ସହିତ କାମ ନେବା ଦରକାର। କାହା ଜୀବନରେ କେତେ କ'ଣ ଖରାପ ହେଇଛି, କାହା ଜୀବନରେ କେତେ କ'ଣ ଭଲ ହେଇଛି, ସେଇଆ ନୁହେଁ ମ୍ୟାଟର କରେ ନାହିଁ, ମ୍ୟାଟର ସେଇଆ କରେ ନାହିଁ। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି ଯେ ତୁ ମୋ ଉପରେ ବିଶ୍ୱାସ କରୁ, ତୁ ମୋ ଉପରେ ଶ୍ରଦ୍ଧା କରୁ, ତ ମୋ ମନ, ତୋର ମନକୁ ମୋ ଶ୍ରୀ ଚରଣ ବିନ୍ଦେ ଦେ, ମୋ ପାଖରେ ରଖା, ଆଉ ଯୁଦ୍ଧ କରିଚାଲ। ଯାହା ହବ ପରିଣାମ ତ ଭଲ ଖରାପ ଯାହା ହବ ଠିକ ହବ। ଏଇ କଥା ଯେତେବେଳେ କହିଦିଅନ୍ତି, ତ ଅର୍ଜୁନ ଆଉ କିଛି ନ ଭାବି ଯୁଦ୍ଧକୁ ଯାଆନ୍ତି। ସେଇ ପ୍ରକାର ଭାଇ ଆମ ଜୀବନରେ ଆଜି ସଂଘର୍ଷ ଅଛି, ଆପଣଙ୍କ ଜୀବନରେ ଆଜି ଷ୍ଟ୍ରଗଲ ଅଛି, ଆପଣଙ୍କ ଜୀବନରେ ଆଜି ଅସୁବିଧା ଅଛି, ପ୍ରୋବ୍ଲେମ ଅଛି, ଦୁଃଖ ଅଛି, ସମସ୍ୟା ଅଛି, କଷ୍ଟ ଅଛି। ତ ଜମା ବିବ୍ରତ ହେବା ଦରକାର ନାହିଁ, ଜମା ଟେନସନ ନେବା ଦରକାର ନାହିଁ। ଆପଣଙ୍କ କର୍ତ୍ତବ୍ୟକୁ କରିଚାଲନ୍ତୁ। ଶାସ୍ତ୍ର ପ୍ରମାଣିତ କଥା କହିବା ଆମେ। ନିଜ କର୍ମକୁ ଆମେ କରିଯିବା ଆଉ ଭଗବାନଙ୍କ ଉପରେ ବିଶ୍ୱାସ ଶ୍ରଦ୍ଧା ରଖିବା ଆଉ ତାଙ୍କ ନାମ ଧରିବା, ତ ସେ ଏମିତି କିଛି କରିବେ ଯାହା ଆଉ କେହି କରିପାରିବେନି।
କିଛି ଚମତ୍କାର କରିବେ। ଏଇ ବିଶ୍ୱାସ ଆଉ ଭରସା ରଖିବା, କାହିଁକି ନା ଭଗବାନ ବିଶ୍ୱାସ ଆଉ ଭରସା ମୂଳରେ ହିଁ ସେ ବିଶ୍ୱାସ ଭରସା ରଖିଲେ ଭଗବାନଙ୍କୁ ହିଁ ଦେଖା କରାଯାଏ ଆଉ ବିଶ୍ୱାସ ଭରସା ମୂଳରେ ହିଁ ଭଗବାନ ପ୍ରକଟ ହୁଅନ୍ତି। ତ ସେମିତି ଆମେ ଯଦି ଆମ ବିଶ୍ୱାସ ଭରସା ସହିତ ଭଗବାନଙ୍କ ଉପରେ ତାଙ୍କ ଶରଣାପନ୍ନ ହେବା ଆଉ ଗୀତାର ଏଇ ଜ୍ଞାନକୁ ଯେ ମତେ ସ୍ମରଣ କର ଆଉ ତମେ ତୁମ ଯୁଦ୍ଧକୁ ଜାରି ରଖ। ଏ ଖାଲି ଅର୍ଜୁନକୁ କୁହାଯାଇନି, ଆମମାନଙ୍କୁ ମଧ୍ୟ କୁହାଯାଇଛି। ଆମମାନଙ୍କ ଜୀବନ ମଧ୍ୟ ଗୋଟେ ଗୋଟେ ଯୁଦ୍ଧ ରଣକ୍ଷେତ୍ର, ଏଠି ଯୁଦ୍ଧ କରାଚାଲିଛି। ତ ଏ ଯୁଦ୍ଧରେ ଆମେମାନେ ତାଙ୍କ ପାଦ ଚରଣାବିନ୍ଦକୁ ସ୍ମରଣ କରିବା ଆଉ ସ୍ମରଣ କରି ଆମେ ଆମ ଜୀବନ ଯୁଦ୍ଧକୁ କରିଯିବା। ସମୟ ଆମ ପାଖକୁ ଏମିତି ଦିନେ ଆସିବ ଯାହା ପରିବର୍ତ୍ତନ ହେଇଯାଇଥିବ। ଯଦି ଭଗବାନ ଚାହୁଁଛନ୍ତି ଆମକୁ ଜିତ ଦେବାକୁ, ମାନେ ଅର୍ଜୁନକୁ ଯଦି ଜିତେଇବାକୁ ଚାହୁଁଛନ୍ତି, ତ ଭଗବାନ ଆମ ପକ୍ଷରେ ଅଛନ୍ତି ଏହା ଭାବି ଆମେ ଯୁଦ୍ଧରେ ସଂଘର୍ଷରେ ଆଗକୁ ଯିବା ଆଉ ଜିତ ସୁନିଶ୍ଚିତ ଆମର ହବ ଆଉ ଆମ ଜୀବନ ଯୁଦ୍ଧରେ ଆମେ ହିଁ ଜିତିବା। ତ ଏ ସୁନ୍ଦର ଭିଡ଼ିଓକୁ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ପରମାତ୍ମାଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ପରମାତ୍ମାଙ୍କୁ ବିଶ୍ୱାସ କରନ୍ତୁ। ଆପଣଙ୍କ ଜୀବନ ଆଉ ଗୀତାର ସେଇ କଥାକୁ ଆପଣମାନଙ୍କ ଜୀବନରେ ଧାରଣ କରନ୍ତୁ, ଦେଖିବେ ଆପଣମାନଙ୍କ ଜୀବନରେ ଚମତ୍କାରିତା ଫାଇଦା ହେବ। ଧନ୍ୟବାଦ।